ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତ ତା ଆଗରୁ କହି ରଖିବି, ଯେଉଁମାନଙ୍କୁ ଚ୍ୟାନେଲଟି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡେଟ୍। ତ ତା ଆଗରୁ କହି ରଖିବି, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଧ୍ୟାନର ସହିତ ଦେଖନ୍ତୁ, ନହେଲେ କୌଣସି ଗୋଟିଏ ଇନଫର୍ମେସନ୍ ଆପଣ ଛାଡ଼ି ଯାଇପାରିଥାନ୍ତି, ଯାହାକି ଆପଣଙ୍କର ଅତି ଉପାଦେୟ ହୋଇଥିବ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ସେୟାର କରି ଅଧିକରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚାଇବାକୁ ସହଯୋଗ କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଗୁଡ଼ିକ ପହଞ୍ଚି ପାରିବ। ଆମେ ସର୍ବଦା teacher oriented, educational oriented, teacher recruitment oriented, teacher training oriented latest update upload କରିଥାଉ, ଯାହାକି ଆପଣମାନଙ୍କର ସହାୟତା ପ୍ରଦାନ କରିଥାଏ। ଆଉ ଥରେ କହି ରଖିବି, ଯେଉଁମାନଙ୍କୁ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ପ୍ରତିଟି କମେଣ୍ଟ ଆମ ପାଇଁ ମୋଟିଭେସନ୍ ଆଣିଦିଏ ଏବଂ ଆମେ ଅଧିକରୁ ଅଧିକ ଭିଡ଼ିଓ କରିବାକୁ ପ୍ରୋତ୍ସାହନ ପାଇଥାଉ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ଅପଡ଼େଟ୍। ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି ପୋଷ୍ୟ ସ୍କୁଲ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ରହିଛି ପୋଷ୍ୟ ସ୍କୁଲ ପାଇଁ। ଜାରି ହେଲା ନିୟମାବଳୀ, ବିଇଓ ଡିଇଓ ରିପୋର୍ଟ ଦେବେ ପ୍ରଧାନ ଶିକ୍ଷକ। ବର୍ଷକୁ ଦୁଇଥର ହେବ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୋ ସ୍କୁଲ ଅଭିଯାନରେ ଚାଲିଥିବା ପୋଷ୍ୟ ସ୍କୁଲକୁ କ୍ରିୟାଶୀଳ କରିବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୁରୁତ୍ୱ ଦିଆଯାଇଛି। ଏନେଇ ବିଭାଗ ପକ୍ଷରୁ ସୋମବାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ପୋଷ୍ୟ ସ୍କୁଲ କାର୍ଯ୍ୟକ୍ରମରେ ସାମିଲ ହେବାର ମାପଦଣ୍ଡ ସମ୍ବନ୍ଧରେ ସୂଚନା ଦିଆଯାଇଛି। ମୁଖ୍ୟତଃ ଏହି କାର୍ଯ୍ୟକ୍ରମରେ ଯୋଡ଼ି ହେଲେ କ'ଣ ଦାୟିତ୍ୱ, କର୍ତ୍ତବ୍ୟ ଓ ନିୟମ ରହିଛି, ସେ ନେଇ ସ୍ପଷ୍ଟ କରାଯାଇଛି। ବିଜ୍ଞପ୍ତିରେ ଉଲ୍ଲେଖ ରହିଛି ଯେ ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ସ୍ୱେଚ୍ଛାକୃତ। ସମାଜର ସଫଳ ତଥା ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ସର୍ବାଧିକ ତିନିଟି ସରକାରୀ ବିଦ୍ୟାଳୟକୁ ପୋଷ୍ୟ ଭାବେ ଗ୍ରହଣ କରିପାରିବେ। ବ୍ୟକ୍ତିଗତ ସ୍ତରରେ ଉକ୍ତ ବିଦ୍ୟାଳୟରେ ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଚେଷ୍ଟା କରିବେ। ସେହିପରି ବିଦ୍ୟାଳୟ କର୍ତ୍ତୃପକ୍ଷ ନିୟମିତ ବ୍ୟବଧାନରେ ପୋଷ୍ୟ ନିୟମିତ ବ୍ୟବଧାନରେ ଜଣାଇବେ। ସ୍କୁଲ ସମ୍ବନ୍ଧୀୟ ସମସ୍ତ ଅଗ୍ରଗତି ରିପୋର୍ଟ ୱେବସାଇଟ୍ରେ ଅପଲୋଡ଼ କରିବେ। ସମସ୍ତ ତଥ୍ୟ ସମ୍ପୃକ୍ତ ଅଞ୍ଚଳର ବ୍ଲକ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିୟମିତ ବ୍ୟବଧାନ ଜଣାଇବେ। ପ୍ରଧାନ ଶିକ୍ଷକ ବର୍ଷକୁ ଦୁଇଥର ଅନୁଭୂତି ବାଣ୍ଟିବା ସହ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିବେ। ତ ଇଏ ରହିଛି ସବୁ ଗାଇଡ଼ଲାଇନ୍, କିଏ କେତୋଟି କରିପାରିବେ ପୋଷ୍ୟ ଏବଂ କ'ଣ ତା ପାଇଁ ରହିଛି ଆକ୍ସନ୍ ପ୍ଲାନ୍। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି ଆଜିର। ସରକାରଙ୍କ ମିଶନ ଜିରୋ ଡ୍ରପ୍ ଆଉଟ୍ ଫୋକସ୍ରେ ଏକତ୍ରୀକରଣ ବିଦ୍ୟାଳୟର ଛାତ୍ରଛାତ୍ରୀ। ସ୍କୁଲ ଖୋଲିବାର 60 ଦିନ ମଧ୍ୟରେ ଉପସ୍ଥାନର ତଥ୍ୟ ଦିଅ। 45 ଦିନ ଭିତରେ ପୁନର୍ଗଠନ ହେବ ବିଦ୍ୟାଳୟ ପରିଚାଳନା କମିଟି। ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖୋଲିନି। ଏବେ କେବେ ଖୋଲିବ ତାହା ବି ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଫେବୃଆରୀ 22 କିମ୍ବା 23 ଆଡ଼କୁ ଖୋଲିବ ବୋଲି କୁହାଯାଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଏହି ସମୟରେ ରାଜ୍ୟ ସରକାରଙ୍କୁ ଘାରିଲାଣି ଡ୍ରପ୍ ଆଉଟ୍ ଭୟ। କାରଣ ନବମ ଓ ଦଶମ ଶ୍ରେଣୀର କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବା ପରେ କିଛି ପିଲା ବିଦ୍ୟାଳୟକୁ ଆସୁନଥିବା ନଜରକୁ ଆସିଛି। ପିଲା କାହିଁକି ଆସୁନାହାନ୍ତି, ତାହାକୁ ନେଇ ବିଭାଗୀୟ ଅଧିକାରୀମାନେ ବି ତନାଘନା ଆରମ୍ଭ କରିଦେଇଥିବା ବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ପାଖାପାଖି ବର୍ଷେ ହେଲା ବନ୍ଦ ହେଲାଣି। ଏଥିସହ କରୋନା ସମୟରେ ରାଜ୍ୟ ସରକାର ପ୍ରାୟ 7500 ସ୍କୁଲକୁ ମିଶ୍ରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିମଧ୍ୟରୁ କିଛି ସ୍କୁଲ ବନ୍ଦ ହୋଇସାରିଲାଣି। ଫଳରେ ବନ୍ଦ ହୋଇଥିବା ସ୍କୁଲର ପିଲାମାନେ ନିକଟସ୍ଥ ସ୍କୁଲ ଆସିବାର ସମ୍ଭାବନା ସୃଷ୍ଟି ହୋଇଛି। ତାହାକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ଉପରେ ନଜର ରଖିବାକୁ ସମସ୍ତ ପ୍ରଧାନ ଶିକ୍ଷକ, ସିଆର୍ସିସି, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜଣେ ବି ପିଲା ଯେମିତି ଡ୍ରପ୍ ଆଉଟ୍ ନ ହୁଅନ୍ତି, ତାହା ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ଯଦି ସମସ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ନାହାନ୍ତି କିମ୍ବା ନିୟମିତ ବିଦ୍ୟାଳୟକୁ ଆସୁନଥିବେ, ତେବେ ଜିଲ୍ଲା ଶିକ୍ଷା ଅଧିକାରୀ, ଡିଇଓ ଓ ବିଇଓ ମାନେ ଜିରୋ ଡ୍ରପ୍ ଆଉଟ୍ ନିଶ୍ଚିତ କରିବା ଦିଗରେ ଦୃଢ଼ ପଦକ୍ଷେପ ନେବେ। ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ ପ୍ରଧାନ ଶିକ୍ଷକ ଓ ପ୍ରଧାନ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀଙ୍କ ପାଇଁ 60 ଦିନିଆ ଉପସ୍ଥାନ ତଥ୍ୟ ପ୍ରସ୍ତୁତ କରିବେ। ଉକ୍ତ ତଥ୍ୟ ଓ ନାମଲେଖା ବିବରଣୀକୁ ବିଇଓ ଡିଇଓଙ୍କୁ ପ୍ରଦାନ କରିବେ, ଯାହାଦ୍ୱାରା ନାମ ଲେଖାଇଥିବା ଶେଷ 30 ଦିନ ଭିତରେ 30% କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ନିରୀକ୍ଷଣ କରାଯାଇପାରିବ। ମିଶ୍ରଣ ହୋଇଥିବା ବିଦ୍ୟାଳୟଗୁଡ଼ିକ କ୍ଷେତ୍ରରେ ଏହାକୁ କଡ଼ାକଡ଼ି ଲାଗୁ କରିବାକୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ତଥ୍ୟ ବ୍ଲକ, ଜିଲ୍ଲା ସ୍ତରରେ ଏକତ୍ରିତ ହୋଇ ରାଜ୍ୟ ସ୍ତରକୁ ଆସିବ। ରାଜ୍ୟ ସରକାର ସିଧାସଳଖ ଏହାପରେ ନଜର ରଖିବେ। ଅନ୍ୟପକ୍ଷରେ ମିଶ୍ରିତ ହୋଇଥିବା ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀ ଯେପରି ଅଧାରୁ ସ୍କୁଲ ନ ଛାଡ଼ନ୍ତି, ତାହାକୁ ନଜରରେ ରଖି କ୍ୟାମ୍ପସରେ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ବିଶେଷ କରି ଭିତ୍ତିଭୂମି ସୁଦୃଢ଼ ଯଥା ଅତିରିକ୍ତ କୋଠରୀ, ବେଞ୍ଚ, ଡେସ୍କ ଇତ୍ୟାଦି ନିର୍ମାଣ କରିବାକୁ କୁହାଯାଇଛି। ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ସହିତ ସମ୍ପର୍କ କରାଯାଇଛି। ବିଇଓମାନେ ବିଡିଓ, ଡିଡବ୍ଲ୍ୟୁ ବିଭାଗ ଅଧିକାରୀଙ୍କ ସହ ସମନ୍ୱୟ ରକ୍ଷା କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ଏକତ୍ରୀକରଣ ହୋଇଥିବା ବିଦ୍ୟାଳୟଗୁଡ଼ିକ ଖୋଲିବାର 45 ଦିନ ଭିତରେ ବିଦ୍ୟାଳୟ ପରିଚାଳନା କମିଟି ପୁନର୍ଗଠନ କରିବେ। ପିଲା ଯେପରି ପ୍ରତିଦିନ ବିଦ୍ୟାଳୟକୁ ଆସିବେ, ଅଭିଭାବକମାନେ ସେଥିପ୍ରତି ଦୃଷ୍ଟି ଦେବେ। ତ ଦେଖନ୍ତୁ, ଏଠି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ କୁହାଯାଇଛି, ଏସ୍ଏମ୍ସି ଏଠି ଗଠନ ହେବ। ତ ନିଶ୍ଚିତ 45 ଦିନ ମଧ୍ୟରେ ଏସ୍ଏମ୍ସିକୁ ଗଠନ କରିବା ପାଇଁ ରହିଛି ନ୍ୟୁଜ୍ଟି। ତ ଦେଖନ୍ତୁ, ଏଇ 45 ଦିନ ମଧ୍ୟରେ ଏସ୍ଏମ୍ସିକୁ ଗଠନ କରିବା ପାଇଁ ରହିଛି ନିର୍ଦ୍ଦେଶ। ଦେଖନ୍ତୁ, ଇଏ ରହିଛି ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ।
ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ସରକାରଙ୍କ ପରାମର୍ଶ, ଦିନକୁ 14 ଘଣ୍ଟା ପରିଶ୍ରମ କର ବା ପାଠ ପଢ଼, ବାହାର ତେଲଯୁକ୍ତ ଖାଦ୍ୟ ଖାଅ ନାହିଁ। 28 ସୁଦ୍ଧା ସ୍କୁଲରେ ଆଲୋଚନା ହେବ। ଭୁବନେଶ୍ୱର ରହିଛି, ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଥିବା ଛାତ୍ରଛାତ୍ରୀ ଦୈନିକ 24 ଘଣ୍ଟାକୁ 14 ଘଣ୍ଟା ପାଠ ପଢ଼, 6 ଘଣ୍ଟା ଶୋଇବା ପାଇଁ ଓ 4 ଘଣ୍ଟା ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ଦିଅ। ଶୋଇବା ସମୟ ରାତି 10ଟାରୁ ଭୋର 4ଟା କିମ୍ବା ରାତି 11ଟାରୁ ସକାଳ 5ଟା ହେବା ଆବଶ୍ୟକ। ମାଟ୍ରିକ ପରୀକ୍ଷା ପୂର୍ବରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏଭଳି କିଛି ସହଜ ଟିପ୍ସ ବା ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ଚଳିତ ବର୍ଷ ପ୍ରଥମ ଥର ଲାଗି ଏଭଳି ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀ କିଭଳି ଭଲ ସଫଳତା ପାଇପାରିବେ, ସେ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। ସହଜ ଉପାୟଗୁଡ଼ିକ ସମ୍ପର୍କରେ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଆଲୋଚନା କରିବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ସକାଳୁ ଉଠିବା ପରେ ନିତ୍ୟକ୍ରମ ସାରି ବ୍ୟାୟାମ ଓ ଯୋଗ କରିବା ପାଇଁ ମଧ୍ୟ କୁହାଯାଇଛି। ବିଷୟରେ ଗୁରୁତ୍ୱ ଦେବାକୁ ପ୍ରତ୍ୟେକ ବିଷୟ ପାଇଁ 1.5ରୁ 2 ଘଣ୍ଟା ସମୟ ଦେବାକୁ କୁହାଯାଇଛି। ବାହାର ତେଲଯୁକ୍ତ ଖାଦ୍ୟ ଖାଇବ ନାହିଁ। ଏହା ଖାଇଲେ ଶରୀର ଭାରି ଭାରି ଲାଗିବ, ନିଦ ଆସିବ। ଦିନକୁ 6ରୁ 8 ଗ୍ଲାସ୍ ଉଷୁମ ପାଣି ପିଇବେ। ସରକାର ଶୋଇବା ପୂର୍ବରୁ ଗରମ କ୍ଷୀର କିମ୍ବା ନଖ ଉଷୁମ ଲେମ୍ବୁ ପାଣି ପିଇଲେ ଭଲ ନିଦ ହୋଇଥାଏ। ଭଲ ନିଦ ହେବା ଦ୍ୱାରା ପରବର୍ତ୍ତୀ ଦିନ ମନ ଫୁର୍ତ୍ତି, ପଢ଼ିବା ପାଇଁ ଆଗ୍ରହ ଆସେ। ଦିନକୁ ପାଞ୍ଚଟି ସେକ୍ସନରେ ବିଭକ୍ତ କରି 30 ମିନିଟ୍ ବ୍ୟବଧାନରେ ପାଠ ପଢ଼। ସକାଳ 6ଟାରୁ 9:30। ତ ଇଏ ରହିଛି ରିଗାର୍ଡ଼ିଂ ଗାଇଡ଼ଲାଇନ୍ ସବୁ କ'ଣ ରହିଛି ପରାମର୍ଶ। ଏ ସଂକ୍ରାନ୍ତ ଗୋଟେ ଚିଠି ମଧ୍ୟ ଅଛି, ଆମେ ସେ ଚିଠିକୁ ଦେଖିବା କ'ଣ ରହିଛି ଚିଠିରେ। ତ ଇଏ ରହିଛି ଚିଠିଟି, ଓଡ଼ିଶା ସ୍କୁଲ ବିଦ୍ୟାଳୟ ଶିକ୍ଷା ପ୍ରାଧିକରଣ କାର୍ଯ୍ୟକ୍ରମ, ଅର୍ଥାତ୍ ହେଉଛି ଆମର ଓସେପା। ଓସେପାରୁ ଚିଠି ନମ୍ବର ରହିଛି 1685, ଡେଟେଡ଼ ରହିଛି 15/2/21। ପ୍ରଦୀପ କୁମାର ନାୟକଙ୍କ ପାଖରୁ ଆସିଛି। ସମସ୍ତ ଜିଲ୍ଲା ଅଧିକାରୀଙ୍କ ପାଖକୁ ଯାଇଛି ଚିଠିଟି। ଦଶମ ଶ୍ରେଣୀ ବୋର୍ଡ଼ର ପରୀକ୍ଷା ପ୍ରସ୍ତୁତି ପାଇଁ କେତୋଟି ସହଜ ଉପାୟ ରହିଛି। ମହାଶୟ ମହାଶୟା ରହିଛି, ଏତଦ୍ୱାରା ଆପଣଙ୍କୁ ଜଣାଇ ଦିଆଯାଉଛି, ଦଶମ ଶ୍ରେଣୀ ପିଲାମାନେ ପରୀକ୍ଷାରେ ଆଶାନୁରୂପ ସଫଳତା ପାଇବା ପାଇଁ ସ୍କୁଲ ଷ୍ଟୁଡେଣ୍ଟ ହେଲ୍ପଲାଇନ୍ ତରଫରୁ ବୋର୍ଡ଼ ପରୀକ୍ଷା ଦେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ପାଠ ପଢ଼ିବାର କେତୋଟି ସହଜ ଉପାୟ ପ୍ରସ୍ତୁତ କରାଯାଇ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଏହାକୁ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଣୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଫେବୃଆରୀ 28/2/21 ସୁଦ୍ଧା ସମସ୍ତ ଉଚ୍ଚ ବିଦ୍ୟାଳୟରେ ଏହି ବିଷୟବସ୍ତୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବା ପାଇଁ ପଦକ୍ଷେପ ନେବେ। ଆଲୋଚନାର ବିଷୟବସ୍ତୁ ନିୟମାବଳୀ ଏଥିସହ ସଂଲଗ୍ନ କରାଗଲା। ଜିଲ୍ଲା କାର୍ଯ୍ୟାଳୟ ନିୟମାବଳୀ ଓ ଆଲୋଚନା ବିଷୟବସ୍ତୁଗୁଡ଼ିକ ପ୍ରିଣ୍ଟ ଜେରକ୍ସ କରି ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରିବେ। ଏ ବାବଦର ଖର୍ଚ୍ଚ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରୁ କରାହେବ। ଇଏ ରହିଛି ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତ ପାଇଁ କେତୋଟି ସହଜ କାର୍ଯ୍ୟକ୍ରମର ନିୟମାବଳୀ ରହିଛି। ଇଏ ରହିଛି ସେଇ ନିୟମାବଳୀ ଗୁଡ଼ିକ। ଏକୁ ଡିଟେଲ୍ ଆଲୋଚନା କରିବା ପାଇଁ ଅଧିକ ସମୟ ଲାଗିବ, ଭିଡ଼ିଓଟି ଲଙ୍ଗ୍ ହେବ। ଆପଣଙ୍କୁ ଅନୁରୋଧ, ଧୈର୍ଯ୍ୟ ସହ ଦେଖିବେ। ଆସନ୍ତା ଫେବୃଆରୀ 28/2 ତାରିଖ ସୁଦ୍ଧା ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ସହିତ ପାଠ ପଢ଼ିବାର କେତୋଟି ସହଜ ଉପାୟ ଆଲୋଚନା କରାଯିବ। ପ୍ରଧାନ ଶିକ୍ଷକ ସୁବିଧା ଅନୁସାରେ ଦିଆଯାଇଥିବା ବିଷୟବସ୍ତୁ ଉପରେ ଆଲୋଚନା କରିବା ପାଇଁ ବ୍ୟବସ୍ଥା କରିବେ। ଏହି କାର୍ଯ୍ୟକ୍ରମରେ ଦଶମ ସମସ୍ତ ଛାତ୍ରଛାତ୍ରୀ ଯୋଗ ଦେବେ। ଆଲୋଚନାର ବିଷୟବସ୍ତୁ ପ୍ରସ୍ତୁତ କରାଯାଇ ଏଥିରେ ସଂଲଗ୍ନ କରାଯିବ। ଜିଲ୍ଲାର ହେଲ୍ପଲାଇନ୍ ନୋଡାଲ ଅଫିସର ଆବଶ୍ୟକତା ଅନୁଯାୟୀ ବିଷୟବସ୍ତୁ ନିୟମାବଳୀକୁ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚାଇବେ। ବିଦ୍ୟାଳୟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆଲୋଚନା କରିବା ପାଇଁ ଦାୟିତ୍ୱ ଦେବେ। ବିଦ୍ୟାଳୟ ସ୍ତରରେ ଏହି କାର୍ଯ୍ୟକ୍ରମ ଯେପରି ସୁଚାରୁ ରୂପେ ପରିଚାଳନା କରାଯାଇପାରିବ, ସେଥିପ୍ରତି ଜିଲ୍ଲା ନୋଡାଲ ଅଫିସରମାନେ ଦୃଷ୍ଟି ଦେବେ। ପିତାମାତାଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ବିଷୟବସ୍ତୁକୁ ଆବଶ୍ୟକତା ଅନୁଯାୟୀ ସେମାନଙ୍କ ସହିତ ଆଲୋଚନା କରିବେ। ଶିକ୍ଷକମାନଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ଉପାୟଗୁଡ଼ିକୁ ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ସୁବିଧା ଅନୁଯାୟୀ ଉକ୍ତ କାର୍ଯ୍ୟକ୍ରମ ଫଟୋ ଭିଡ଼ିଓ ଉଠାଇ ନିମ୍ନରେ ଯାଇଥିବା ମେଲ୍ରେ ପଠାଇବାର ବ୍ୟବସ୍ଥା କରିବେ। ତ ଦେଖନ୍ତୁ, ଏହି ମେଲ୍ରେ ମଧ୍ୟ ବ୍ୟବସ୍ଥା କରାଯାଇଛି ପଠାଇବା ପାଇଁ ଫଟୋ ଆଉ ଭିଡ଼ିଓକୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍ ଗୁଡ଼ିକ କ'ଣ ରହିଛି। ତ ଦେଖନ୍ତୁ, ଏ ରହିଛି ବୋର୍ଡ଼ ପରୀକ୍ଷା ନିମନ୍ତେ କେତୋଟି ସହଜ ଉପାୟ। ପଜିଟିଭ୍ ଥିଙ୍କିଂ ଉପରେ ଦିଆଯିବ ଗୁରୁତ୍ୱ। ତାପରେ ରହିଛି ଆପଣଙ୍କର study thoroughly and take up from sample papers, ପୁଙ୍ଖାନୁପୁଙ୍ଖ ପଢ଼ି ନମୁନା ପ୍ରଶ୍ନପତ୍ର ସାହାଯ୍ୟ, ଟେକ୍ ବ୍ରେକ୍ସ, ଏହିସବୁ ପଏଣ୍ଟ ଉପରେ ଗୁରୁତ୍ୱ ଦିଆଯାଇଛି। Have a healthy diet and good sleep, talk to your sibling, ଅର୍ଥାତ୍ ଘର ଲୋକଙ୍କ ସହିତ ବାର୍ତ୍ତାଳାପ। ଭଲ ମାର୍କ ବନାମ ଭଲ ଚାକିରି ଉପରେ ଗୁରୁତ୍ୱ ଦିଆଯିବ। ଯୋଗ ଅଭ୍ୟାସ ଉପରେ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା ପ୍ରସ୍ତୁତିର ଉପାୟ ଗୁଡ଼ିକ ଆମେ କହିସାରିଛୁ। ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏ ରହିଛି ଗୋଟିଏ ରୁଟିନ୍। ଦେଖନ୍ତୁ, ରୁଟିନ୍ଟି କିପରି ରହିଛି। ମର୍ଣ୍ଣିଂ ସେସନ୍ 6ଟାରୁ 9:30 ପର୍ଯ୍ୟନ୍ତ, 10ଟା ଏଏମ୍ରୁ 1:30 ପର୍ଯ୍ୟନ୍ତ ଲଞ୍ଚ ବ୍ରେକ୍। ତାପରେ ପୋଷ୍ଟ ଲଞ୍ଚ ବ୍ରେକ୍ର ସେସନ୍ ରହିଛି 2:30ରୁ 4:30, ଟି ରିକ୍ରିଏସନ୍ ରହିଛି। ଇଭିନିଂ ସେସନ୍ ରହିଛି 5:30ରୁ 9ଟା ପିଏମ୍ ଏବଂ ନାଇଟ୍ ସେସନ୍ ରହିଛି 9ଟା ପିଏମ୍ରୁ 11ଟା ପିଏମ୍। ତ ଇଏ ଗୋଟିଏ ଦିନକୁ ଏମିତି ପାଞ୍ଚଟି ବିଭାଗରେ ବିଭକ୍ତ କରି ସହଜରେ ପଢ଼ି ହେବ। ଏକ ନମୁନାରେ ନିମ୍ନରେ ଦିଆଯାଇଛି 5ଟାରୁ 11ଟା। ତ ଇଏ ରହିଛି ପୁରା ଡିଟେଲ୍ ଗାଇଡ଼ଲାଇନ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି ଜାଣିକି ବାର୍ଷିକ ପରୀକ୍ଷା ଆଗରୁ ଦକ୍ଷତା ପରୀକ୍ଷା ହେବ। ଏଥି 50% ପରୀକ୍ଷା ଆପଣମାନଙ୍କୁ କହି ରଖିବୁ, ଯେଉଁ ବାର୍ଷିକ ପରୀକ୍ଷା ପୂର୍ବରୁ ଦକ୍ଷତା ପରୀକ୍ଷାରେ କୌଣସି ଏଠି ଦେଖନ୍ତୁ, ଆପଣଙ୍କୁ ଇଏ କ୍ଲିଅର ହେଇନାହିଁ ପେପରଟି ରହିଛି, ଯେଉଁ ପେପର କଟିଂଟି ଏଥିରେ ରହିଛି, ସୂଚନା ରହିଛି, ଯଦି ପିଲାମାନେ କୌଣସି ଖରାପ କରନ୍ତି ପରୀକ୍ଷାରେ, ସେଥିପାଇଁ ଶିକ୍ଷକମାନେ ଦାୟୀ ରହିବେ ଏବଂ ବାର୍ଷିକ ପରୀକ୍ଷା ପକ୍ଷରେ ସମ୍ପୂର୍ଣ୍ଣ ଭାବେ ଏଇଟା ଗୋଟେ ଦକ୍ଷତା ପରୀକ୍ଷା, ସିଧାସଳଖ ସରକାର ଏକୁ କଣ୍ଡକ୍ଟ କରିବେ। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏପ୍ରିଲ 1ରୁ ଆପଣଙ୍କ ଦରମା, ମହଙ୍ଗା ଭତ୍ତା, ଭ୍ରମଣ ଭତ୍ତା, ପିଏଫ୍ ଏବଂ ଗ୍ରାଚୁଇଟିରେ ବଡ଼ ପରିବର୍ତ୍ତନ କରିବେ ମୋଦି ସରକାର। ତ ଆପଣମାନଙ୍କୁ କହି ରଖିଛୁ, ଥମ୍ବନେଲ୍ ଆପଣ ଦେଖିପାରୁଥିବେ, ସେଭେନ୍ଥ ପେ କମିଶନ ଚଳିତ ବର୍ଷର ଏପ୍ରିଲ 1ରୁ ନୂତନ ବେତନ ସଂହିତା ବିଧେୟକ, ନ୍ୟୁ ୱେଜ୍ କୋଡ୍ କାର୍ଯ୍ୟକାରୀ କରିବା ପରେ ସରକାରୀ ଓ ବେସରକାରୀ କ୍ଷେତ୍ରରେ କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇପାରେ। ମାସିକ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ ଗ୍ରାଚୁଇଟି ଯୋଗଦାନ ମଧ୍ୟ ଏପ୍ରିଲ 1ରୁ ପରିବର୍ତ୍ତନ ହେବ, କାରଣ ସରକାର ପ୍ରାବଧାନ କରିଛନ୍ତି ଯେ ସରକାରୀ ବେସିକ୍ ଦରମା ତାଙ୍କ ମାସିକ ସିଟିସିର 50% ହେବା ଉଚିତ। ସପ୍ତମ ବେତନ ଆୟୋଗର ପରାମର୍ଶ ଅନୁଯାୟୀ କର୍ମଚାରୀଙ୍କ ଯାତ୍ରା ଭତ୍ତା ସହିତ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ପାଇବ, ଯେଉଁଥିରେ ଭ୍ରମଣ ଭତ୍ତା 800% ବୃଦ୍ଧି ହୋଇପାରେ। ମିଡ଼ିଆ ରିପୋର୍ଟ ଅନୁଯାୟୀ ଏପ୍ରିଲ ତିନୋଟି ନୂତନ ନିୟମ ମଧ୍ୟ କାର୍ଯ୍ୟକାରୀ ହୋଇପାରେ, ଯେଉଁଥିରେ କର୍ମଚାରୀଙ୍କ ଗ୍ରାଚୁଇଟି, ପ୍ରୋଭିଡେଣ୍ଟ ଫଣ୍ଡ ଓ କାର୍ଯ୍ୟ କରିବା ସମୟରେ ବଡ଼ ପରିବର୍ତ୍ତନ ହୋଇପାରେ। ତେବେ ଏହା ପର୍ଯ୍ୟନ୍ତ ସୁନିଶ୍ଚିତ ହୋଇନାହିଁ। ଏହାର ଅର୍ଥ ହେଉଛି, ଏହି ନୂତନ ବେତନ ସଂହିତା ବିଧେୟକ ଏପ୍ରିଲ 1ରୁ ଲାଗୁ ହେବ, ତାହେଲେ ଆପଣଙ୍କର ମୂଳ ଦରମା ଆପଣଙ୍କ ମୋଟ ବେତନର 50% କିମ୍ବା ଅଧିକ ହେବ। ଅର୍ଥାତ୍ ଆପଣଙ୍କ ଭତ୍ତା ଆପଣଙ୍କ ବେତନର 50%ରୁ ଅଧିକ ହେବ ନାହିଁ। ଏହାର ସ୍ପଷ୍ଟ ଭାବେ ଆପଣଙ୍କ ମାସିକ ଦରମା ଉପରେ ପଡ଼ିବ, ଯାହା ଆପଣଙ୍କ ହାତରେ ଆସେ। ଅର୍ଥାତ୍ ଆପଣଙ୍କର ଟେକ୍ ହୋମ୍ ସାଲାରୀ ହ୍ରାସ ପାଇବ, କିନ୍ତୁ ପିଏଫ୍ ଏବଂ ଗ୍ରାଚୁଇଟିର ଯୋଗଦାନ ବୃଦ୍ଧି ପାଇବ, ଯେଉଁଥିରୁ ଆପଣଙ୍କୁ ଲମ୍ବା ଅବଧିର ଅଧିକ ଟଙ୍କା ମିଳିବ। ତ ଦେଖନ୍ତୁ, ଏଠି ଆପଣ ଦରମାଟା ଯେଉଁ ପାଉଛନ୍ତି ସେଠି ହ୍ରାସ ପାଇଯିବ, କିନ୍ତୁ ସେଭିଂ ଉପରେ ଅଧିକା ଗୁରୁତ୍ୱ ଦିଆଯାଇଛି। ଫେବୃଆରୀ 8ରେ ଶ୍ରମ ଓ ରୋଜଗାର ସଚିବ ଅପୂର୍ବ ଚନ୍ଦ୍ରା କହିଛନ୍ତି, ମନ୍ତ୍ରଣାଳୟ ଖୁବ୍ ଶୀଘ୍ର ଏହି ଚାରୋଟି କାର୍ଯ୍ୟକାରୀ କରିବ। ସେ କହିଛନ୍ତି ଯେ ଏହି ନିୟମ ପ୍ରସ୍ତୁତ କରିବା ବେଳେ ସମ୍ପୃକ୍ତ ପକ୍ଷଙ୍କ ସହ ଆଲୋଚନା କରାଯାଇଥିଲା। ଚାରିଟି କୋଡ଼୍ ରହିଛି: Code of Wages, Industrial Relations, Occupational Safety and Health and Working Condition and Social Security। ତ ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଏ ସମ୍ପର୍କିତ ଆମେ ଆଗରୁ ଆପଣମାନଙ୍କୁ ଦେଇଥିଲୁ ଇନଫର୍ମେସନ୍। ଓଟିଇଟି ଜାଲିଆତି ଘଟଣା, ବହିଷ୍କୃତ ଶିକ୍ଷକଙ୍କ ବିରୁଦ୍ଧରେ ଥାନାରେ ମାମଲା। ବୌଦ୍ଧ ଜିଲ୍ଲାରେ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଗଣଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ସମ୍ପୃକ୍ତ ଶିକ୍ଷକଙ୍କ ବିରୁଦ୍ଧରେ ସରକାରୀ ନିୟମ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ବୌଦ୍ଧ ଥାନାରେ ଏତଲା ଦିଆଯାଇଛି। ଏତଲାକୁ ଆଧାର କରି ପୁଲିସ ମାମଲା ରୁଜୁ କରି ଜିଲ୍ଲା ଶିକ୍ଷା ବିଭାଗ କାର୍ଯ୍ୟାଳୟକୁ ଯାଇ କିଛି କାଗଜପତ୍ର ଜବତ କରିଛି ଓ ସମ୍ପୃକ୍ତ ଶିକ୍ଷକମାନଙ୍କୁ 7 ଦିନ ମଧ୍ୟରେ କୈଫିୟତ ଦେବା ପାଇଁ ନୋଟିସ୍ କରିଛି। ଇତିମଧ୍ୟରେ କେତେକ ଶିକ୍ଷକ ଥାନାକୁ ଆସି ସେମାନଙ୍କ ପକ୍ଷ ରଖିଛନ୍ତି। ସୂଚନାଯୋଗ୍ୟ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 85 ଜଣ ଗଣଶିକ୍ଷକଙ୍କ ଓଟିଇଟି ସାର୍ଟିଫିକେଟ୍ ଯାଞ୍ଚ ପାଇଁ ବୋର୍ଡ଼କୁ ପଠାଯାଇଥିଲା। ସମସ୍ତ 85 ଜଣଙ୍କ ଯାଞ୍ଚ ପରେ 40 ଜଣଙ୍କ ସାର୍ଟିଫିକେଟ୍ ଜାଲିଆତି ହୋଇଥିବା ଜଣାପଡ଼ିଥିଲା। ଏନେଇ ଡିପିସି ଅଫିସ୍ ପକ୍ଷରୁ ଗତ ନଭେମ୍ବରରେ ସମ୍ପୃକ୍ତ ଶିକ୍ଷକମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 30 ଦିନ ମଧ୍ୟରେ ଓଟିଇଟି ସାର୍ଟିଫିକେଟ୍ର ଅସଲି ପ୍ରମାଣପତ୍ର ନଦେଲେ ସେମାନେ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ଘଟଣାରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ 40 ଜଣ ଓଟିଇଟି ଗଣଶିକ୍ଷକଙ୍କୁ ବହିଷ୍କାର କରିବା ପାଇଁ ନିର୍ଦ୍ଦେଶ ଦିଆଯିବା ସହ ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଥିଲା। ଏହି 40 ଜଣଙ୍କ ମଧ୍ୟରୁ ହରଭଙ୍ଗା ବ୍ଲକର 22, ବୌଦ୍ଧ ବ୍ଲକରୁ 9, କଣ୍ଟାମାଳ ବ୍ଲକରୁ 9 ଜଣ ଓଟିଇଟି ସାର୍ଟିଫିକେଟ୍ ଜାଲିଆତି ଜଣାପଡ଼ିଥିଲା। ଦେଖନ୍ତୁ, ଇଏ ରହିଛି ଗୋଟିଏ ଦୁଃଖଦ ଖବର ଗଣଶିକ୍ଷକଙ୍କ ରିଗାର୍ଡ଼ିଂ। ୟାପରେ ଆଉ ଗୋଟେ ସୁଖଦ ଅପଡ଼େଟ୍ ମଧ୍ୟ ରହିଛି ଗଣଶିକ୍ଷକଙ୍କ ପାଇଁ। ତ ଦେଖନ୍ତୁ, ଇଏ ରହିଛି Office of the District Education Officer, Balasore. Letter number ରହିଛି 2134, ଡେଟେଡ଼ ରହିଛି 11/2/21, to DWO, Block Education Officer, Bahanaga, Oupada ଏବଂ ନୀଳଗିରିକୁ ରହିଛି ଚିଠି। ସବଜେକ୍ଟ ରହିଛି Meeting of District Screening Committee for regularization of service of ଗଣଶିକ୍ଷକ। ଗଣଶିକ୍ଷକମାନଙ୍କର ରେଗୁଲାରାଇଜେସନ୍ ପାଇଁ ରହିଛି ଚିଠିଟି। It is to inform you that district level screening committee for regularization of service of Ganashikshak is scheduled to be held on 17/2/21 at 6 PM under the chairmanship of the Collector, District Magistrate, Baleswar in the DPC Conference Hall, Baleswar. Therefore, you are requested to make it convenient to attend the above meeting time positively. ତ ଇଏ ରହିଛି ଖୁସିର ଖବର, ଯେଉଁମାନଙ୍କୁ ରେଗୁଲାର ପାଇଁ ବର୍ତ୍ତମାନ ସ୍କ୍ରିନିଂ କମିଟି ବସୁଛି ଗଣଶିକ୍ଷକମାନଙ୍କର, ଯାହାକି ଲେଟର ନମ୍ବର ରହିଛି ଡେଟେଡ଼ ରହିଛି 11/2/21ର, ଲେଟର ନମ୍ବର ରହିଛି 2134, ଆଉ ଅଫିସ୍ ଅଫ୍ the ଡିଇଓଙ୍କର ରହିଛି ଚିଠିଟି। ତ ନିଶ୍ଚିତ ଭାବେ ଏହା ରହୁଛି ଗୋଟେ ବଡ଼ ଅପଡ଼େଟ୍, ବଡ଼ ଖବର, ଯାହାକି ଶିକ୍ଷକମାନଙ୍କ ପାଇଁ ଗୋଟିଏ ଖୁସିର ଖବର। ତ ଇଏ ରହିଛି ବର୍ତ୍ତମାନର ଅପଡ଼େଟ୍। ଏମିତି କିଛି କିଛି ନୂଆ ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତ ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ। ତ ତା ଆଗରୁ କହି ରଖିବି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆପଣ କୌଣସି ଇନଫର୍ମେସନ୍ ସ୍କିପ୍ କରିଯାଉଥିବେ ଏବଂ ଅସୁବିଧାରେ ପଡ଼ିପାରନ୍ତି। ନିଶ୍ଚିତ ଭାବେ ଇଏ ରହିଛି ବର୍ତ୍ତମାନ ଅପଡ଼େଟ୍।
ରହିଲି, ଜୟ ଜଗନ୍ନାଥ।